ମହିଳାମାନେ ଆଉ ଅବଳା କିମ୍ବା ଦୁର୍ବଳା ନୁହନ୍ତି। କଠିନ ପରିଶ୍ରମ କରି ପରିବାରର ଆର୍ଥିକ ବୋଝକୁ ନିଜ କାନ୍ଧରେ ଉଠାଇବାକୁ ସକ୍ଷମ ହେବା ସହ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ଛାଣିପୁର ଗ୍ରାମ ପଞ୍ଚାୟତର କରମୁଆ ଗ୍ରାମର ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ଘରର ସମସ୍ତ କାର୍ଯ୍ୟ ଶେଷ କରି ଦିନ 2 ଘଟିକା ପରେ ଗୋଟିଏ ସ୍ଥାନରେ ମହିଳାମାନେ ଏକାଠି ହୋଇ ମାର୍ବଲ ପଥରରେ ବିଭିନ୍ନ ଘର ଉପକରଣ ସାମଗ୍ରୀ, ଚଉରା, ଛୋଟ ଛୋଟ ମନ୍ଦିର, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବିକଳ ମୂର୍ତ୍ତି ନିଜ ହାତରେ ତିଆରି କରି ମେଳା ମହୋତ୍ସବରେ ବିକ୍ରି କରିଥାନ୍ତି। 10 ଜଣ ମହିଳା ମିଶି ମା କ୍ଷେତ୍ରପାଳ SHG group ଗଠନ କରି ସ୍ୱାବଲମ୍ବ ହେବା ପାଇଁ ଆଶା ରଖି ମାର୍ବଲ ପଥରର କାରୁକାର୍ଯ୍ୟ ଶିଖିଥିଲେ। ଏହି ମହିଳାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଓଡ଼ିଶାର ସୁନାମଧନ୍ୟ ପ୍ରସ୍ତର ଶିଳ୍ପୀ ନରେନ୍ଦ୍ର କୁମାର ବାରିକ। ଯେଉଁ ମହିଳାମାନେ ହାତରେ ରୋଷେଇ କରୁଥିଲେ, ସେହି ମହିଳାମାନେ ଘରର ସମସ୍ତ କାର୍ଯ୍ୟ ସାରି ଦିନ 2ଟା ପରେ ସମସ୍ତେ ଏକାଠି ହୋଇ ହାତରେ ତୁଳି, ରଙ୍ଗ, ଚୁମୁକି ଧରି ମାର୍ବଲ ପଥରରେ ଜୀବନ ଭରିବାରେ ଲାଗି ପଡ଼ନ୍ତି। ସାଧାରଣ ଭଳି ଦେଖାଯାଉଥିବା ମାର୍ବଲ ପଥର ମାଆମାନଙ୍କ ହାତର ସ୍ପର୍ଶ ପରେ ଗଢ଼ି ହୋଇଯାଏ ବିଭିନ୍ନ ଘରର ଉପକରଣ, ଯଥା ପ୍ଲେଟ୍, ଦୀପ, ଧୂପ ଷ୍ଟାଣ୍ଡ, ଚଉରା, ବିଭିନ୍ନ ପ୍ରକାର ସାମଗ୍ରୀ। ଏହିସବୁ ସାମଗ୍ରୀକୁ ଓରମାସ ଜରିଆରେ ଓଡ଼ିଶାର ବିଭିନ୍ନ ମହୋତ୍ସବ ଓ ଯାନିଯାତ୍ରାରେ ବିକ୍ରୟ କରନ୍ତି। ମା କ୍ଷେତ୍ରପାଳ SSC ଗ୍ରୁପର ମାର୍ବଲ ପଥରର କାରୁକାର୍ଯ୍ୟ ଯିଏ ଦେଖେ ତା ଆଖି ଲାଖିଯାଏ। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ମା କ୍ଷେତ୍ରପାଳ SSC group ଏବେ ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପରେ ପରିଣତ ହୋଇଛି। ଏହି ଗ୍ରୁପର ସଦସ୍ୟମାନଙ୍କ କହିବା କଥା, ଆମ ହାତ ତିଆରି ଜିନିଷ ରାଜ୍ୟ ସରକାର ମାର୍କେଟିଂ କରିବାର ବ୍ୟବସ୍ଥା କଲେ ଆମେ ଅଧିକ ଲାଭବାନ ହେବା ସହ ଆମ ସାଥିରେ ଅଧିକ ମହିଳାଙ୍କୁ ଯୋଡ଼ି ପାରନ୍ତୁ। ମାଆମାନେ ଘରର କାର୍ଯ୍ୟ କରିସାରିବା ପରେ ଖରା ହେଉ କି ବର୍ଷା କି ଶୀତ, ମାର୍ବଲ ପଥରରେ ସେ କାର୍ଯ୍ୟ କରୁଛନ୍ତି। ସରକାର ତାଙ୍କୁ ଘର କରିବା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତେ, ତାହେଲେ ସେମାନେ ଅଧିକ ସମୟ କାର୍ଯ୍ୟ କରିବା ସହିତ ଅନେକ ମହିଳାଙ୍କୁ ନିଜ ସାଙ୍ଗରେ ସାମିଲ କରିପାରନ୍ତେ। ବହୁ ଅନୁଷ୍ଠାନ ପକ୍ଷରୁ ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ସରକାର ମାର୍କେଟିଂ ଏବଂ ପ୍ରୋତ୍ସାହନ ପ୍ରଦାନ କରନ୍ତେ, ତେବେ ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ।
ଆଜ୍ଞା ନମସ୍କାର, ମୋ ନାଁ ସସ୍ମିତା ସାହୁ। ମୁଁ ସ୍ୱୟଂ ସଂଘ PG ଗ୍ରୁପ୍ର ଜଣେ ମେମ୍ବର ଅଛି। ଆମେ ଆସୁ ଘର କାମ ସାରି 2ଟାରୁ 5ଟା ଯାଏଁ କାମ କରୁ। କାମ ଏଇ ମାର୍ବଲ ଉପରେ କରୁ, ମନ୍ଦିର ତିଆରି ହୁଏ, ଦୀପ ତିଆରି ହୁଏ, ଆଉ ବ୍ୟାସାସନ, ଛୋଟ ପ୍ଲେଟ୍, ଏମିତି ସବୁ ଅଲଗା ଆଉ ସବୁ ବି ଅଛି। ଏମିତି ମୁଁ କହୁଛୁ ଯେ ଆମ ପାଇଁ ଗୋଟେ କିଛି, ଆମେ ଖରାରେ ବସି କାମ କରୁଛୁ ନା, ଆମର ଘର ନାହିଁ। ତାପରେ ବର୍ଷା ଦିନ ଆସିବ ବି, ବର୍ଷାରେ ଓଦା ହେଇ କାମ କରିବାକୁ ପଡ଼ିବ। କିଛି ସାହାଯ୍ୟ କଲେ ଆମର ଗୋଟେ ଘର କରିକି ଆମେ ସବୁ। ହଁ, ଆମକୁ ଶିଖିଲୁ ନା, ଆମର ଅଛନ୍ତି ଯିଏ ଶିଖଉଥିଲେ ନରେନ୍ଦ୍ର ବାରିକ, ସେ ଆସି ଆମକୁ ଶିଖେଇଲେ, ଆମେ ଏବେ ଶିଖିଗଲୁ। ଶିଖୁଥିଲୁ ଦିନକୁ 2 ଘଣ୍ଟା 3 ଘଣ୍ଟା।
ନମସ୍କାର, ମୋ ନାଁ ଗୀତି ପ୍ରଜ୍ଞା ମହାନ୍ତି। କ୍ଷେତ୍ରପାଳ SHG ଗ୍ରୁପରେ ରହିଛି। ଆମେ SHG ଗ୍ରୁପ୍ରୁ ଯେଉଁ ଗ୍ରୁପ୍ ବନେଇଥିଲୁ, ୟୁକୋ ବ୍ୟାଙ୍କରୁ ଲୋନ୍ ଆଣି ଏଇ ବ୍ୟବସାୟଟା ଆରମ୍ଭ କରିଥିଲୁ। ଆଉ ଏ ନରେନ୍ଦ୍ର କୁମାର ବାରିକ ଯିଏ, ସିଏ ଆମକୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇକି ସବୁ କ୍ଷେତ୍ରରେ ଇଏ କରିକି ଶିଖେଇକିନା ଏଇ କାମରେ ଆମକୁ ଇଏ କରିଥିଲେ। ଆଉ
ମୁଁ ସେକ୍ରେଟାରୀ ଅଛି। ଖଟୁଲି, ଚଉରା, ଆସବାସନ, ମନ୍ଦିର, ଦୀପ, ଇଏ ଷ୍ଟାଣ୍ଡ, ମଶା ଧୂପ ଷ୍ଟାଣ୍ଡ, ଆଉ ଏଇସବୁ ତିଆରି ହେଉଛି। ଏଠି 2ଟାରୁ 5ଟା ପର୍ଯ୍ୟନ୍ତ ସମୟ ଦେଉ।
ନମସ୍କାର, ମୋ ନାଁ ମଧୁସ୍ମିତା ବାରିକ। ମୁଁ ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପର ସେକ୍ରେଟାରୀ ଅଟେ। ଏଠି ମାର୍ବଲର ମନ୍ଦିର, ବିମାନ, ଚଉରା, ମୂର୍ତ୍ତି, ଷ୍ଟାଚୁ ଉପରେ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ତିଆରି ହେଉଛି। ଆମେ ବିଭିନ୍ନ ମେଳା ମହୋତ୍ସବକୁ ଯାଉଛୁ, ଯେମିତିକି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଚିଠି, ଲେଟର୍ ଆସୁଛି ଯେ ଏଇ ମେଳାକୁ ଆପଣ ଯାଆନ୍ତୁ, ସେ ଜାଗାରେ ଆପଣ ନିଜେ ସେଲ୍ କରିବେ, ନିଜେ ଜିନିଷଟାକୁ ଦେଖିକି ନିଜେ ସେଲ୍ କରିପାରିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।